ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଆଦି କହିବେ, ମୁଁ ଜାଣିଥିଲି ତୁମର ଟିକେ ସ୍କୁଲ ଢିଲା ବୋଲି, ହେଲେ ତୁମ ସ୍କୁଲ ହିଁ ବିଲକୁଲ ନାହିଁ ବୋଲି ମୁଁ ଜାଣିନଥିଲି। ମୁକ୍ତି କହିବେ, ସାର୍, ହେଲେ ମୁଁ ମୋ ନିଜ ଲୋକ ପାଇଁ, ମାନେ ଆପଣଙ୍କ ଜେଜେମାଆଙ୍କୁ ମୁଁ ମୋ ଜେଜେମା ମାନି ସାରିଛି, ଆଉ ମୋ ଜେଜେମା ମାନେ ଆପଣ ବି ମୋର ନିଜର ନା। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଛି ବି ହେବନି। ଆଦିତ୍ୟ କହିବେ, ସେ କଥା ତମେ ଛାଡ଼, ମୁଁ ମୋର ବୁଝିବି। ମୁକ୍ତି କହିବେ, ନାଇଁ, ଏସବୁ ମୋରି ପାଇଁ ହିଁ ହେଇଛି। ମୁଁ ଆପଣଙ୍କୁ ପୂର୍ବୀ କଥା କହିନଥିଲି। ସରି ସାର୍, ମୁଁ ଆପଣଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲି। ଆର ସମାଧାନ ତ ମୁଁ ହିଁ କରିବି। ତାପରେ ପୋଲିସଙ୍କର ଗୋଟେ ଷ୍ଟାଫ୍ ଆସି କହିବେ, ଚାଲନ୍ତୁ, ଆପଣଙ୍କ ସମୟ ହେଇଗଲା। ମୁକ୍ତି କହିବେ, ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଦେବୀ ମା ଏତେ ବି ନିର୍ଦ୍ଦୟ ନୁହନ୍ତି। ମୋ ବାପା କହୁଥିଲେ, ଯିଏ ସତରେ ନ୍ୟାୟରେ ଥାଆନ୍ତି ସେ ନିଶ୍ଚୟ ଜିତନ୍ତି, ଆଉ ଆପଣ ବି ଜିତିବେ। ତାପରେ ସେ ରାଜୁଙ୍କ ପାଖକୁ ଯିବେ। ରାଜୁ କହିବେ, ଆମକୁ ଯେମିତି ହେଲେ ବି କାଲି ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ଆଜି ବେଲ୍ ହେବନି। ମୁକ୍ତି କହିବେ, ମୁଁ ଆଦି ସାର୍ଙ୍କ କଷ୍ଟ ଦେଖିପାରୁନି। ରାଜୁ କହିବେ କି ଆମ ହିସାବରେ ତ ସବୁ ଚାଲିବନି ନା, ଯାହା ବି ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ମୁକ୍ତି ସେଠୁ ଦୌଡ଼ିକି ପଳାଇବେ। ଭାଇ ଯେଉଁଠି ଆଡ଼ମିଟ୍ ଥିବେ ସେଠିକି ଯିବେ ଆଉ ପଚାରିବେ, ନର୍ସ, ଏଇ ପୁଅ ସହିତ ଆଉ କିଏ ଅଛନ୍ତି? ନର୍ସ କହିବେ କି ୟାଙ୍କର ଭଉଣୀ ଅଛନ୍ତି, ହେଲେ କେଜାଣି କାହିଁକି 3 ଦିନ ହେଲାଣି ତାଙ୍କର ଦେଖା ନାହିଁ। ତାଙ୍କର ହସ୍ପିଟାଲରେ ଏବେ ସବୁ ଡ୍ୟୁ କ୍ଲିୟର୍ ଅଛି ନା, ସେଥିପାଇଁ ସେ ଅଛନ୍ତି। କିନ୍ତୁ 2 ଦିନ ପରେ ଯଦି ସେ ନ ଆସନ୍ତି, ତାହେଲେ ଆମେ କେଉଁ ଆଶ୍ରମ ଦେଖିକି ତାଙ୍କୁ ଛାଡ଼ିଦେବୁ। ତାପରେ ମୁକ୍ତି କହିବେ, ମୁଁ ଏବେ ତାଙ୍କ ସହିତ କଥା ହେଇପାରିବି? ନର୍ସ କହିବେ, ନାଇଁ, ସେ ଶୋଇଛନ୍ତି। ସେଇ ଟାଇମ୍ରେ ସେ ଦିଦି ଏମିତି ଡାକିବେ। ତାପରେ ମୁକ୍ତି ଯାଇ ଭିତରେ ଦେଖିବେ ଆଉ କହିବେ, ମୁଁ ତୁମ ଦିଦି ନୁହଁ, ମୁଁ ହେଉଛି ତୁମ ଦିଦିଙ୍କ ସାଙ୍ଗ ମୁକ୍ତି। ପୂର୍ବୀଙ୍କ ଭାଇ କହିବେ, ତାହେଲେ ମୋ ଦିଦି କୁଆଡ଼େ ଗଲା? ଦିନ ହେଲା ସେ ମୋ ପାଖକୁ ଆସିନି, ତାକୁ କୁହ ନା ସେ ମୋ ପାଖକୁ ଆସିବ। ରାଗିଣୀ ଦିଦି ଆଉ ମୋ ଦିଦିଙ୍କ ସହିତ କିଛି ଖରାପ କରିନାହାନ୍ତି ତ? ସେ ଆଉ ମୋ ଦିଦିଙ୍କୁ ସେଠିକି ନେଇଯାଇନାହାନ୍ତି ତ? ମୁକ୍ତି କହିବେ, ସେଇ କଥା ହିଁ ମୁଁ କଥା ହେବାକୁ ଆସିଛି, କେଉଁଠିକି ନେଇଯାଇନାହାନ୍ତି? ପୂର୍ବୀଙ୍କ ଭାଇ କହିବେ, ଯେଉଁଠି ବହୁତ ସାରା ଝିଅ ଅଛନ୍ତି। ମୁକ୍ତି କହିବେ, ଆଚ୍ଛା, ରାଗିଣୀ କ'ଣ ତୁମ ସତରେ ନିଜ ଭଉଣୀ? ପୂର୍ବୀଙ୍କ ଭାଇ କହିବେ, ହଁ, ସିଏ ଆମ ବଡ଼ ଦିଦି, ହେଲେ ସିଏ ଆମକୁ କେବେ ବି ଭଲ ପାଆନ୍ତିନି, ଖାଲି ଆମ ଉପରେ ରାଗନ୍ତି। ସେ ମୋ ଦିଦିର ବାହାଘର ଠିକ୍ କରିଦେଇଥିଲେ, ଆମେ ଆମ ଦିଦି ଆଉ ମୁଁ ଲୁଚିକି ପଳେଇ ଆସିଥିଲୁ। ମୋ ଦିଦିର ଆଉ ସେ କିଛି କରିନାହାନ୍ତି ତ? ମୋ ଦିଦିକି କୁହ ମୋ ପାଖକୁ ଆସିବେ, ମୁଁ ତାଙ୍କୁ ଦେଖିନି 3 ଦିନ ହେଲାଣି। ଏପଟେ ରାଗିଣୀ ଫୋନ୍ ଲଗେଇବେ ଆଉ ଜଣେ ସ୍ତ୍ରୀ ଲୋକ ଉଠେଇବେ, କହିବେ, ତୁମକୁ ତୁମ ଜିନିଷ ମିଳିଯାଇଛି ତ? ତାପରେ ସେ ସ୍ତ୍ରୀ ଲୋକ ପୂର୍ବୀକି ଦେଖି କହିବେ, ହଁ, ମିଳିଯାଇଛି, ଆଉ ବହୁତ ଦାମିକିଆ ବି ଜଣାପଡ଼ୁଛି। ରାଗିଣୀ କହିବେ, ହଁ, ତାକୁ ଯେତେ ଦାମରେ ତୁମେ ବିକିବ ମୋତେ ସେତେ ସାଟିସ୍ଫ୍ୟାକ୍ସନ୍ ମିଳିବ, କାରଣ ଏଇ ଟଙ୍କା ଲାଗି ତା ମା' ମୋ ବାପାଙ୍କୁ ଅଲଗା କରିଦେଇଥିଲା, ଆଉ ତା ମାଆର ଭୁଲ ମୁଁ ଏବେ ଦଣ୍ଡ ତା ଝିଅକୁ ଦେବି। ଆଉ ଗୋଟେ କଥା, ସେ ମଲା କି ଗଲା କୁଆଡ଼େ ଗଲା, ମୋତେ କେବେ ବି ତା'ର ଖବର ଦେବାକୁ ଚେଷ୍ଟା କରିବନି। ସେ ସ୍ତ୍ରୀ ଲୋକ କହିବେ, ହଁ ମ୍ୟାଡ଼ାମ୍, ଆପଣଙ୍କ କାମ ହେଇଯିବ। ଏପଟେ ଆଦିତ୍ୟଙ୍କର ବେଲ୍ ହେବ ଆଉ ଧନଶ୍ରୀ କହିବେ, ଯାହା ହଉ ନତାଶା ପାଇଁ ଏସବୁ ସମ୍ଭବ ହେଇପାରିଲା। ଆଉ ପୋଲିସ କହିବେ କି ତମେ ଯାହା ବି ହେଉଛ ହେଉନା କାହିଁକି, ତମେ କୁଆଡ଼େ ବି ଏ ସହର ଛାଡ଼ିକି ଯାଇପାରିବନି, କାହିଁକି ନା ତମ କେସ୍ ଏବେ ସଲ୍ଭ ହେଇନି।